କୁମାର ଦାସ, ପବ୍ଲିକ ପ୍ରସିକ୍ୟୁଟର, କେଉଁଝର। ମୋର ଜିଲ୍ଲା ଜଜ୍ ତେଲକୋଇ PS case number 94/2017ରେ ଜଗବନ୍ଧୁ ମୁଣ୍ଡା ମୁଦାଲାକୁ ତା ସ୍ତ୍ରୀ ହତ୍ୟା କରିଥିବା କେସ୍ରେ ତାକୁ ଦୋଷୀ ବୋଲି ପାଇଲେ ଆଉ ତାକୁ ଆଜି ମାନେ 10 ବର୍ଷ ସଶ୍ରମ କାରାଦଣ୍ଡ ଆଉ 50,000 ଟଙ୍କା ଫାଇନ୍ ବୋଲି ପ୍ରୋନାଉନ୍ସ କଲେ। ଏ କେସ୍ରେ ଘଟଣାକ୍ରମରେ ତା ସ୍ତ୍ରୀକୁ ଜଗବନ୍ଧୁ ମୁଣ୍ଡା, ତା ସ୍ତ୍ରୀ ଗୋଟେ ଅଙ୍ଗନବାଡ଼ି କର୍ମୀ, ତାକୁ ସେ ମାଗିଥିଲା ପଇସା ଗାଡ଼ି କିଣିବା ପାଇଁକି। ବଟ୍ ତା ସ୍ତ୍ରୀ ଯାଇଥିଲା ଯେ ପଇସା ଉଠାଇବା ଆଣିବା ପାଇଁ, ସେଦିନ ବ୍ୟାଙ୍କ ବନ୍ଦ ଥିଲା। ବ୍ୟାଙ୍କ ବନ୍ଦ ଯେହେତୁ ଫେରି ଆସିଥିଲା, ତା ସ୍ୱାମୀ ତାକୁ ପୁଣି ପଇସା ମାଗିଥିଲା, ଦେ ପଇସା ଗାଡ଼ି କିଣିବି ବୋଲି। ସେ କହିଲା ନା, ମୁଁ ଆଣିନି। ସେଇଥିରେ ରାଗିଯାଇ ତା ସ୍ତ୍ରୀ ଯେତେବେଳେ ଯାଇଥିଲା ଜଙ୍ଗଲକୁ ଝରଣା ପାଖକୁ ଗାଧୋଇବା ପାଇଁ, ଇଏ ତାକୁ ଲୁଚିକି ରହିଥିଲା, ତାକୁ କୁରାଢ଼ୀରେ ହାଣିକି ତାକୁ ସ୍ପଟରେ ଡେଥ୍ କରିଥିଲା। ଆଉ ଏଇ କେସ୍ରେ ଆଜି ମାନେ ମାନ୍ୟବର ଜିଲ୍ଲା ଜଜ୍ 14 ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ତାକୁ ଆଜି ଦୋଷୀ ସାବ୍ୟସ୍ତ କରିଛନ୍ତି ଆଉ ଦଣ୍ଡାଦେଶ।